ଆମର ସରକାର ସବୁବେଳେ ଡେଙ୍ଗୁରା ପିଟୁଛନ୍ତି ଗୁଣାତ୍ମକ ଶିକ୍ଷଣ, ଗୁଣାତ୍ମକ ଶିକ୍ଷଣ। ସରକାର ଜାଣିବା ଦରକାର, ଗୁଣାତ୍ମକ ଶିକ୍ଷଣ ପାଇଁ ଶିକ୍ଷାଦାନ ବି ଗୁଣାତ୍ମକ ହେବା ଦରକାର। ସେ ଯୋଜନା ପରେ ଯୋଜନା କରିଚାଲୁଛନ୍ତି, କିନ୍ତୁ ସେ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି। ସରକାର ଆନୁପାତିକ ଯେଉଁ ଆଳ ଦେଖେଇ ହେଉଛନ୍ତି, ସେ ଆମେ ଯଦି ପ୍ରକୃତ ତଥ୍ୟକୁ ଯିବା, ତାହେଲେ ସେ ଅନୁପାତ ଆମର 2011-12ରୁ କମିଲାଣି। ତାପରେ ବି 2-4 ବର୍ଷ ହେଲାଣି, 4 ବର୍ଷ ହେଲାଣି ଆମର ଶିକ୍ଷକ ନିଯୁକ୍ତି ବାହାରୁଛି। କିନ୍ତୁ ସରକାରଙ୍କ ମୁଣ୍ଡରେ କ'ଣ ଚାଲିଛି, ସେ ଘରୋଇକରଣକୁ କାହିଁକି ଏତେ ପ୍ରାଧାନ୍ୟ ଦେଉଛନ୍ତି, ସେଟା ବି ଆମେ ବୁଝିପାରୁନୁ। କିନ୍ତୁ ଗୁଣାତ୍ମକ ଶିକ୍ଷଣ ପାଇଁ, ଆମ ପିଲାମାନଙ୍କର ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ଆମେମାନେ ଚାହୁଁଛୁ କି କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରୁ, କାରଣ ପ୍ରାଇମେରୀ ଲେବୁଲର ଶିକ୍ଷାଦାନଟା ଗୋଟେ ବେସ୍ ବା ଆମେ ତାକୁ କହିବା ଫଣ୍ଡାମେଣ୍ଟାଲ। ଯଦି ସେଇଟା ନାହିଁ, ତାହେଲେ ଆମେ ହାଇସ୍କୁଲ ବା +2, +3, PG ଏଇ ଜିନିଷ ଗୁଡ଼ାକରେ ଆମର ସଫଳ ହେଇପାରିବ ନାହିଁ।
ସାମ୍ବାଦିକ ସମ୍ମିଳନୀ ଆଜି ଡାକିବାର କାରଣ ଏହା କି ଆମେମାନେ ବାରମ୍ବାର ଏଠି ବସୁଛୁ, ଆପଣମାନେ ମଧ୍ୟ ଆମମାନଙ୍କର ଭିଜୁଆଲ୍ କରିସାରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ବାରମ୍ବାର ଦେଖାଇବା ସତ୍ତ୍ୱେ, ବାରମ୍ବାର ସରକାରଙ୍କ କତିରେ କଥା ପହଞ୍ଚିବା ସତ୍ତ୍ୱେ ଆମେମାନଙ୍କର ଯେଉଁ ମିଛ ପ୍ରତିଶ୍ରୁତି ଛଳନା ଆମ ସହିତ ଖେଳା ହେଉଛି, 9-10 ଥର ଖେଳା ହେଲାଣି। ଆମେ ସବୁ ଯୁବ ସମାଜ, ଆମେ ସବୁ ଘରେ କାମଧନ୍ଦା ଛାଡ଼ି ଏଠି ବାରମ୍ବାର ବସିବା, ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିବା ପରେ ତାହା ବିଫଳ ରହିବା, ଏହା ମଧ୍ୟ ସମସ୍ତଙ୍କୁ ବାଧିଛି। ଏବଂ ଆପଣଙ୍କ ଜରିଆରେ ଆମେ କହିସାରିଛୁ, ଏଇ ଯେଉଁ ଆମ ଭିତରେ ଯେଉଁ ଅଶାନ୍ତିର ବହ୍ନି ଜଳିଛି, ସେ ଅଶାନ୍ତିର ବହ୍ନି ଆଗାମୀ 9 ତାରିଖ ଦିନ ଆମରଣ ଅନଶନ ପ୍ରତିରୂପ ନେବାକୁ ଯାଉଛି। ଏବଂ ସେ ଆମରଣ ଅନଶନ ସମୂହ ଆମରଣ ଅନଶନ ହେଉଛି, ତାହା ଏକ ସଂଖ୍ୟା ନୁହେଁ କି ଜଣେ କି ଦୁଇ ଜଣ ନୁହଁ, ସମୂହ ଆମରଣ ଅନଶନରେ ପିଲାମାନେ ବସିବେ। ଏବଂ ସରକାରଙ୍କୁ ମଧ୍ୟ ତା ପୂର୍ବରୁ କହିଦେଉଛୁ କି ଏତେ ସଂଖ୍ୟକ ଯୁବଗୋଷ୍ଠୀ ଆମରଣ ଅନଶନରେ ବସିବା ପୂର୍ବରୁ ତତ୍ସମ୍ବନ୍ଧୀୟ ଲିଖିତ ପ୍ରତିଶ୍ରୁତି ଆମମାନଙ୍କୁ ଦେଇ ରଖନ୍ତୁ। ଏବଂ ଯେଉଁମାନେ ମଧ୍ୟ ଆଶାୟୀ ଅଛନ୍ତି ଏବଂ ଓଡ଼ିଶାର ପ୍ରାଥମିକ ଶିକ୍ଷା ପାଇଁ ପ୍ରକୃତରେ ଚିନ୍ତା କରନ୍ତି, ଶିକ୍ଷାବିତ୍ମାନେ ହୁଅନ୍ତୁ, ଓଡ଼ିଶାରେ ସଚେତନ ଜନସାଧାରଣ ହୁଅନ୍ତୁ, ଆମ ସହିତ ମଧ୍ୟ ଯୋଗଦାନ କରନ୍ତୁ। ଯେମିତିକି ଯେଉଁ ସମ୍ବିଧାନରେ ଯେମିତି ଅଛି ମାଗଣା ବାଧ୍ୟତାମୂଳକ ଗୁଣାତ୍ମକ ଶିକ୍ଷା ସମସ୍ତେ ପାଇବେ, ସେ ସମ୍ବନ୍ଧୀୟ ଓଡ଼ିଶାରେ ମଧ୍ୟ ସେମିତିଆ ବିଧିବଦ୍ଧ ବ୍ୟବସ୍ଥା ହେଉ, ସମସ୍ତେ ଏକ ଗୁଣାତ୍ମକ ଶିକ୍ଷା ପାଆନ୍ତୁ, ମାଗଣାରେ ପାଆନ୍ତୁ, ବାଧ୍ୟତାମୂଳକ ଭାବରେ ପାଆନ୍ତୁ। ସେଥିଲାଗି ଆମର ଏ ତ୍ୟାଗ ଏବଂ ଆମେମାନେ ସରକାରଙ୍କୁ ସେଥିଲାଗି ଚେତାବନୀ ଦେଉଛୁ, ଏଥିପୂର୍ବରୁ ନିଷ୍ପତ୍ତି ନିଅନ୍ତୁ ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ। ମାନବ ସମ୍ବଳ ହିଁ କୌଣସି ଏକ କ୍ଷେତ୍ରର ମାନବ ସମ୍ବଳ ହିଁ ଏକମାତ୍ର ଶକ୍ତି। ମାନବ ସମ୍ବଳର ବିକାଶ ଘଟିଲେ, ଶିକ୍ଷକ ସଠିକ୍ ପରିମାଣ ନିଯୁକ୍ତି ଦେଇପାରିଲେ ଏ ସମ୍ବନ୍ଧୀୟ ଯେଉଁ ସମସ୍ୟା ଦେଖାଯାଇଛି ତାହା ନିଶ୍ଚିତ ଭାବରେ ଦୂରୀକରଣ କରାଯାଇପାରିବ। ଏବଂ ସରକାର ଯେଉଁ ଆଳ ଦେଖାଉଛନ୍ତି ଅନୁପାତିକ ଆଳ, ସେ ଆଳକୁ ଛାଡ଼ନ୍ତୁ, ଅନୁପାତିକ ଆଳ ନୁହଁ। ସାଙ୍କସନ୍ ପୋଷ୍ଟ ହିସାବରେ ଆମେ ଯଦି କହିବା, ସରକାରଙ୍କ ପାଖରେ ତଥ୍ୟ ଅନୁସାରେ, RTI ତଥ୍ୟ ଅନୁସାରେ 35,500 କେତେ ପୋଷ୍ଟ ସରକାରଙ୍କର ଭ୍ୟାକେନ୍ସି ଅଛି। ଶୀଘ୍ର ଶୀଘ୍ର ନିଯୁକ୍ତି ବିଜ୍ଞପ୍ତି ବାହାର କରନ୍ତୁ ଏବଂ ନିଯୁକ୍ତି ଦିଅନ୍ତୁ। ନ ଦେବାର କାରଣ ହେଉଛି, ଏକମାତ୍ର କାରଣ ହେଉଛି ସରକାର ଘରୋଇକରଣ କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଦେଖନ୍ତୁ, ଆମେ ବ୍ୟବସ୍ଥାକୁ ଖରାପ କରିଦେବା, ବ୍ୟବସ୍ଥାକୁ ଖରାପ କଲା ପରେ ଲୋକ ତା ଉପରେ ଭରସା ଉଠିଗଲା, ଭରସା ଉଠିଗଲା ପରେ ଲୋକ ପ୍ରାଇଭେଟ୍ ସ୍କୁଲକୁ ପଳେଇଲେ। ଯେତେବେଳେ ଗୋଟେ ଗୁଣାତ୍ମକ ଶିକ୍ଷକ ଯଦି ଥାନ୍ତା, ଗୁଣାତ୍ମକ ଶିକ୍ଷା ଯଦି ପ୍ରାଥମିକ ବିଦ୍ୟାଳୟରେ ମୋ ଗାଁରେ ମୋ ଘର ପାଖରେ ମାଗଣାରେ ଦିଆହେଉଥାନ୍ତା, ମୁଁ କାହିଁକି ପଇସା ଦେଇକି ମୋ ପିଲାକୁ ଦୂରକୁ ପଠାନ୍ତି ଟିଫିନ୍ ଡ୍ରେସ୍ ପିନ୍ଧେଇକି? ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ମୋ କତିରେ ଏବେ ପ୍ରମାଣ ଅଛି, 5300 ଟଙ୍କାରେ ଷ୍ଟାଣ୍ଡାର୍ଡ଼ 4ର ପିଲା ବହି ନିଅନ୍ତି। ଗୋଟେ PG course ପିଲାକୁ ବହି ହେବନି। କ'ଣ ଗାର୍ଡ଼ିଆନ୍ ମାନେ ମାଗଣା ଚାଉଳ ନେଉଛନ୍ତି, ମାଗଣା ଗହମ ନେଉଛନ୍ତି, ତାଙ୍କୁ କ'ଣ ପଇସା ଦେବାକୁ ଭଲ ଲାଗୁଛି ଶିକ୍ଷା ପାଇଁ? ସେୟା ନୁହଁ। ସରକାର ବିଧିବଦ୍ଧ ବ୍ୟବସ୍ଥାକୁ ଉଜାଡ଼ି ଦେଇଛନ୍ତି। ବ୍ୟବସ୍ଥା ଉଜାଡ଼ିବା ପରେ ଲୋକମାନଙ୍କର ଭରସା ତୁଟି ଯାଇଛି ଏବଂ ସେ ଭରସା ତୁଟିଯିବା ପରେ ଲୋକମାନେ ଘରୋଇକରଣ ବ୍ୟବସ୍ଥାକୁ ଆଣିଛନ୍ତି। ତେଣୁକରି ସରକାର ଏମିତି ଯେଉଁ ହିସାବରେ ପ୍ରଶିକ୍ଷିତ ଆମକୁ କରିଛନ୍ତି, ଏକ ପ୍ରବେଶିକା ପରୀକ୍ଷା କରାଇଲେ, ବାଛି ବାଛି ପିଲା ନେଲେ, 6 ଲକ୍ଷରୁ 6,000 ପିଲା ନେଲେ, 6,000 ପିଲାରୁ ପୁଣି ବାଛି ବାଛି ପାସ୍ କରାଇଲେ, ପୁଣି ବାଛି ବାଛି 20% ଓଟିଇଟିରେ ଆମେମାନେ ପାସ୍ ହେଲୁ। ତେଣୁକରି ଯେଉଁ ଗୁଣାତ୍ମକତା ରଖାଯାଇଛି, ଆମମାନଙ୍କୁ ଯେଉଁ ସିଲେକ୍ସନ୍ କରାଯାଇଛି, କିନ୍ତୁ ସେ ଗୁଣାତ୍ମକ ଶିକ୍ଷାମାନଙ୍କୁ ଏଯାଏଁ ପ୍ରବେଶ କରାହେଲାନି ବ୍ୟବସ୍ଥା ଭିତରେ। ତ ସେମାନେ କାହିଁକି ବ୍ୟବସ୍ଥାରେ ପଶିଲେ, କାହିଁକି 3 ବର୍ଷ ବର୍ବାଦ କଲେ? ବ୍ୟବସ୍ଥା ଭିତରେ ସେମାନେ ପଶିବେ ଏବଂ ସେମାନେ ମଧ୍ୟ ଆମ ସଂଘର ସମସ୍ତ ସଦସ୍ୟ ପ୍ରତିଶ୍ରୁତିବଦ୍ଧ, ସରକାରଙ୍କର ପ୍ରାଥମିକ ଶିକ୍ଷା ଯେଉଁ ଭୁଷୁଡ଼ିବା ପ୍ରାଥମିକ ବ୍ୟବସ୍ଥା ଅଛି ତାକୁ ମଧ୍ୟ ପୁନରୁଦ୍ଧାର କରିବେ ଏବଂ ଲୋକଙ୍କର ଆ ଉପରେ ଭରସା ଆସିବ, ସମସ୍ତେ ଗୁଣାତ୍ମକ ବାଧ୍ୟତାମୂଳକ ଭଲ ଶିକ୍ଷା ପାଇବେ, ସଂସ୍କାରୀ ହେବେ, ଓଡ଼ିଶା ରାମ ରାଜ୍ୟରେ ପରିବର୍ତ୍ତନ ହେବ।